ଫ୍ରେଣ୍ଡସ୍, ଏ ସବୁ ବାହାରିଛନ୍ତି ଯିବେ ବୋଲି ବାହୁଡ଼ା ଯାତ୍ରାକୁ। ଏଇ ସେଠି ଜଣେ ରେଡ଼ି ହେଇ ଛିଡ଼ା ହେଇଛନ୍ତି। ଏଠି ଦୁଇ ଭାଇ ଯାକ ଆସିଛନ୍ତି। ଆମେ ଏବେ ଯାଉଛୁ ବାହୁଡ଼ା ଯାତ୍ରା ଦେଖିବାକୁ। ଚାଲନ୍ତୁ ଦେଖିବା।
ଆସ ଆସ ଆସ।
ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଇଏ ହେଉଛି ନବକଳେବର ଯାତ୍ରା ପରେ ଗୁଣ୍ଡିଚା ମନ୍ଦିରରୁ ବାହାରୁଛନ୍ତି ମହାପ୍ରଭୁ। ଏ ସୌଭାଗ୍ୟ ବର୍ଷରେ ଥରେ ମିଳେ। ବୁଲିବେ ମହାପ୍ରଭୁ, ରଥର ଚାରିପଟେ ବୁଲିବେ। ଆଉ ଟିକେ ହେଇଯାଉ, ସମସ୍ତେ ଟିକେ ଦୁଇ ହାତ ଟେକି ଦେଇ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଉଠିଛନ୍ତି ମହାପ୍ରଭୁ। କାଳିଆ ସାଆନ୍ତ। ଆଉ ଥରେ, ଆଉ ଥରେ।
ଚାରମାଳ ଖୋଲା ହଉଛି। ସମସ୍ତେ ବର୍ତ୍ତମାନ ଯେତେବେଳେ ନାଜୁବନ୍ଦ ଭାଇମାନେ ଅଛନ୍ତି, ଯେଉଁମାନେ ଚାରମାଳରେ ଏ ଦାୟିତ୍ୱ ନେଇଛନ୍ତି, ସେମାନେ ମହାପ୍ରଭୁଙ୍କ ପାଇଁ ସେବା ପାଇଁ ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଇଏ ହେଉଛି ପ୍ରକୃତରେ ହେଉଛି ସେବା କାର୍ଯ୍ୟ। ବର୍ଷକରେ ଥରେ ଏ ସୌଭାଗ୍ୟ ମିଳେ ଏମାନଙ୍କ ପାଇଁ। ସେବା କାର୍ଯ୍ୟ କାଳରୁ ଯେତେବେଳେ ରଥଯାତ୍ରା ହବ, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ବିଜେ ଯାକେ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେବେଳେ ରଥାରୂଢ଼ ହେବେ, ରଥରେ ଆସିବେ ଏବଂ ଯିବେ ମହାପ୍ରଭୁ, ତା ପାଇଁ ଏ ସୌଭାଗ୍ୟ ଏଇମାନଙ୍କ ପାଇଁ ମିଳିଛି। ଦେଖନ୍ତୁ, ଆପଣମାନେ ପରିପୂର୍ଣ୍ଣ ହୋଇଯାଇଛି ରଥ ଦାଣ୍ଡ। ମହାପ୍ରଭୁ ତାଙ୍କ ଉଦ୍ଦେଶ୍ୟରେ ଟିକେ ଦୁଇ ହାତ ଟେକି ଦେଇ କୁହନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜେ ସ୍ୱୟଂ ଏ ସୌଭାଗ୍ୟ ବର୍ଷକରେ ଥରେ ମିଳେ। ସମସ୍ତେ ଉଦ୍ଦେଶ୍ୟରେ ଦୁଇ ହାତ ଟେକି ଦେଇ କୁହନ୍ତୁ, ହରି।
ଅଳତା ନିଅନ୍ତୁ 10 ଟଙ୍କା, ନେଲ୍ ପଲିସ୍ ନିଅନ୍ତୁ ମାତ୍ର 10 ଟଙ୍କା, ଚା ଛଣା ନିଅନ୍ତୁ ମାତ୍ର 10 ଟଙ୍କାରେ।
କଣ ଖାଉଛ? ଦୋସା? ହଁ, ଖାଇବା ଟିକେ ଆଉ। ତମେ ଖାଉଛ, ଡାକୁନା ଆଉ। ଖାଅ ଖାଅ।